ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ନିରାକାର।
ଆମେ ଆଜି କମ୍ବୁଧର କର୍ଣ୍ଣ ଭେଟୁଛୁ, ଯିଏକି ଏକାଧାରରେ ଜଣେ ଲେଖକ, ଗୋଟେ ଜଣେ ଶାସ୍ତ୍ରଜ୍ଞ, ଜଣେ ମାଳିକା ବିଶାରଦ ମଧ୍ୟ। ତ ତାଙ୍କୁ ଆଜି ଆମେ ଭେଟିଛୁ ମାଧବ ଜଗନ୍ନାଥ ଗୁମ୍ଫାରେ। ତ ଆମେ ତାଙ୍କରନୁ ଜାଣମା ଯେ ଇ ଗୁମ୍ଫା ଉପରେ ଶାସ୍ତ୍ରୀୟ ତଥ୍ୟ କିଛି ଅଛି କାଁ, ତାର ଉପରେ ଟିକେ ବିଶ୍ଳେଷଣ କଲେ ଆମେ ଉପକୃତ ହେତୁ।
ଜୟ ଜଗନ୍ନାଥ, ଜୟ ନିରାକାର। ହଁ, ଦେଖନ୍ତୁ, ଆପଣ ପୂର୍ବରୁ ତ ଅନେକ ୟୁଟ୍ୟୁବରେ ଅନେକ ତଥ୍ୟ ଆମର ପରମଧାମ ବ୍ରହ୍ମ ଆଦି କ୍ଷେତ୍ର ତଥା ପାତାଳୀ ଶ୍ରୀକ୍ଷେତ୍ର ଉପରେ ଯେଉଁ ତଥ୍ୟ ଦିଆଯାଉଛି, ଅନେକ ପାର୍ଟରେ ଅନେକ ଭିଡ଼ିଓରେ ଦିଆଯାଇଛି। ଆଜି ଏହି ଗୁମ୍ଫା ଉପରେ ନିର୍ଦ୍ଦିଷ୍ଟ ଭାବରେ କିଛି ତଥ୍ୟ ଉପସ୍ଥାପନ କରିବା, ଯାହାକି ଆମର ମାଳିକାରେ ବି ଆଗରୁ ଯାହା ମାଳିକାର ତଥ୍ୟ ଯାହା ଦିଆଯାଇଥିଲା, ଏବେ ଆଉ ଜଣେ ମହାସିଦ୍ଧ ଯିଏକି ପଞ୍ଚସଖା ଭୀମ ଭୋଇ ଅଭିରାମ ପରମହଂସ ତଥା ଅନେକ ସିଦ୍ଧ ଯାହାଙ୍କୁ ବିଷ୍ଣୁ ଅଂଶୀ ଅବତାର ବୋଲି ପ୍ରମାଣ କରିଛନ୍ତି, ସେ ହେଉଛନ୍ତି ଠାକୁର ଅଭିରାମ ପରମହଂସ, ବିଷ୍ଣୁଙ୍କର 31 ନମ୍ବର ଅବତାର। ସେ ତାଙ୍କର ଭବିଷ୍ୟତବାଣୀରେ ଲେଖି ଯାଇଛନ୍ତି ଯେ ବୈଷ୍ଣବ ଗୀତାରେ ସେ ଆମେ ସେହି ବୈଷ୍ଣବ ଗୀତାରୁ କିଛି ତଥ୍ୟ ଏ ଜାଗାରେ ଉପସ୍ଥାପନ କରିବା, ଯାହାକି ଏହି କଳିଯୁଗର କଳି ଏବଂ ସତ୍ୟର ସନ୍ଧି ସମାଜ, ଯାହା ହେଉଛି ଅନନ୍ତ ଯୋଗର ଭୋଗ ଏବଂ ଏଇ ଅନନ୍ତ ଯୋଗ ଭୋଗରେ ଅନନ୍ତ ଯୋଗରେ ଅନନ୍ତ ରାସ ହେବ। ତ ଏହା ଭବିଷ୍ୟତବାଣୀ ଲେଖି ଯାଇଥିଲେ ଯେ କି ବିଷ୍ଣୁଙ୍କର 31 ନମ୍ବର ଅବତାର। ଷଷ୍ଠ ଭାଷାରେ ସେ ଏହି ତ୍ରିକୂଟ ପର୍ବତ, ଆମେ ଯେଉଁ ଗୁମ୍ଫାରେ ବର୍ତ୍ତମାନ ଉପସ୍ଥିତ ଅଛୁ, ଏ ହେଉଛି ତ୍ରିକୂଟ ପର୍ବତ, ପରମଧାମ ତଥା ବ୍ରହ୍ମ ଆଦି କ୍ଷେତ୍ର ଏବଂ ଏ ହେଉଛି ପାତାଳୀ ଶ୍ରୀକ୍ଷେତ୍ର ମଧ୍ୟ। ଏହି ଯେଉଁ ଗୁମ୍ଫାରେ ଉପସ୍ଥିତ ଅଛୁ, ଏ ହେଉଛି ଜଗନ୍ନାଥଙ୍କର ଗୁମ୍ଫା ତଥା ବ୍ରହ୍ମର ଘର ମଧ୍ୟ ଏ ଗୁମ୍ଫା। ଏ ହେଉଛି ଅନାହତ ଗୁମ୍ଫା ବୋଲି ଭାଗବତ ଆରମ୍ଭ କରି ବେଦ ପର୍ଯ୍ୟନ୍ତ ଏହାର ତଥ୍ୟ ଆଗରୁ ଉପସ୍ଥାପନ କରାଯାଇଛି ଶହ ଶହ ଭିଡ଼ିଓରେ। ଏବେ ଆଉ କିଛି ନୂଆ ତଥ୍ୟ ଉପସ୍ଥାପନ କରିବା। ତ ଏ ହେଉଛି ଅନାହତ ଗୁମ୍ଫା। ଶାସ୍ତ୍ର ମତ ଆଧାରରେ ଏ ଅନାହତ ଗୁମ୍ଫା ଜଗନ୍ନାଥ ଥିବାରୁ ଏ ବି ଜଗନ୍ନାଥ ଗୁମ୍ଫା ଏବଂ ଏ ନିଶବଦର ସ୍ଥାନ ହେତୁ ଏ ନିଶବଦ ଗୁମ୍ଫା, ନିରୁକ୍ତି ଗୁମ୍ଫା ବା ଭ୍ରମର ଗୁମ୍ଫା, ଏପରି ଅନେକ ମତ ଅନେକ ସିଦ୍ଧମାନେ ବର୍ଣ୍ଣନା କରିଯାଇଛନ୍ ଏଇ ଗୁମ୍ଫାର ମାହାତ୍ମ୍ୟ। ତ ଏ ଗୁମ୍ଫାର ନାମ ମଧ୍ୟ ନାମକରଣ କରିଯାଇଛନ୍ତି। ତେଣୁ ଆଜି ଏହି ଅନାହତ ଗୁମ୍ଫାରେ ବା ଏହି ଅନାହତ ଗୁମ୍ଫାର ଏହି ଅନନ୍ତ ଶୟନରେ ମାନେ ଅନେକ ଅବ୍ୟକ୍ତ ବେଦ ଯାକୁ ଅବ୍ୟକ୍ତ ଅରୂପ ଅକ୍ଷୟ ବୋଲି ବର୍ଣ୍ଣନା କରିଛନ୍ତି, ଶାସ୍ତ୍ର ଯାକୁ ଅରୂପ ଅକ୍ଷୟ ଅଲେଖ ବୋଲି ବର୍ଣ୍ଣନା କରିଛନ୍ତି ବ୍ରହ୍ମପୁରୁଷଙ୍କୁ। ତ ସେଇ ତଥ୍ୟ ଆଜି ଉପସ୍ଥାପନ କରିବା ଏହି ଅନନ୍ତ ଗୁମ୍ଫାରେ ବା ଅନାହତ ଗୁମ୍ଫାରେ। ମୁଁ କିଛି ତଥ୍ୟ ବୈଷ୍ଣବ ଗୀତାରୁ ଅଭିରାମ ପରମହଂସ ଠାକୁରଙ୍କର ପ୍ରମାଣ କରୁଛି। ଭବିଷ୍ୟତ ସୂଚନା ଯାହା ଭବିଷ୍ୟତବାଣୀ ଦେଇଯାଇଥିଲେ, ଏହି କଳ୍କି ଅବତାରରେ ଏହି ସ୍ଥାନରେ ସେହି ଲୀଳା ହେବ। ଦେଖନ୍ତୁ, ଏ ଜାଗାରେ ଆମର ବୈଷ୍ଣବ ଗୀତାର ପଞ୍ଚମ ନମ୍ବର ଅଧ୍ୟାୟରେ କଳିର ସେ ଭବିଷ୍ୟତ ସୂଚନା ଦେଇଯାଇଥିଲେ ଯେ ଆମର ଭାରତ ସ୍ୱାଧୀନ ହେବା କଥା ଲେଖିଥିଲେ। ଆଉ ସେତେବେଳେ ସତ୍ୟ କଳିର ବିବାଦ ଗୋଟେ ଲେଖିଥିଲେ। ଭାରତ ସ୍ୱାଧୀନ ହେଇ ସାରିଲା ପରେ ବିଦେଶୀମାନେ ଦେଶ ଛାଡ଼ି ପଳେଇଗଲେ ଏବଂ ଆମର ଦେଶ ସ୍ୱାଧୀନରେ ରହିଲା। ତାପରେ ପୁଣି ସେହି ସ୍ଥାନରୁ ପରବର୍ତ୍ତୀ ସମାଜରେ ପରବର୍ତ୍ତୀ ପଦରୁ ସେ ଆରମ୍ଭ କରିଛନ୍ତି ଯେ ଦେଖନ୍ତୁ, ଅନାହତ ଗୁମ୍ଫାରେ ଯାଇ ପଶିବ ଅଭିରାମ ବାଇ, ସକଳ ଭକ୍ତ ହୋଇ ମେଳ ଆନନ୍ଦେ କରି କୋଳାହଳ। ବାଇକି ଖୋଜି ଖୋଜି ଯିବେ, ଗୁମ୍ଫାରେ ଚୋରକୁ ଧରିବେ, ପ୍ରେମ ଡୋରିରେ ବାନ୍ଧି ଚୋର କେହି ବୋଲିବେ ଧର ଧର। ଗୁମ୍ଫାରେ ଲୁଚି ଲୁତୁ ଯାଇ ତୋ ବିନା ଅନ୍ଧ ଅଛୁ ହୋଇ। ଆସ ଅନନ୍ତ ଯିବା ଚଲି ଯାଇ ସେବିବା ବନମାଳୀ, ଅନନ୍ତ ଶରୀଣ ଅନନ୍ତ ଚଳିବ ହୋଇ କୃତ୍ୟ କୃତ୍ୟ। ବଳରାମ ଯେ ଯଶୋବନ୍ତ ସଙ୍ଗରେ ଧରିଣ ଅନନ୍ତ, ଅଚ୍ୟୁତ ଜଗନ୍ନାଥ ଭେଟ ହୋଇ କରିବେ ପ୍ରଭୁ ନାଟ। ଏ ପଞ୍ଚସଖା ହେବେ ମେଳ, ମଧ୍ୟରେ ଥିବେ ଆଦିମୂଳ, ପାଞ୍ଚ ହୋଇବେ ଏକ ଯେଣୁ, ପଶ୍ଚିମ ଥୟ ହେବ ତେଣୁ।
ଛଡ଼ ଯେ ଏକାଦଶ ଯେତେ ଖେଳ ଖେଳିବେ ପ୍ରଭୁଙ୍କ ସଙ୍ଗତେ, ଲକ୍ଷ୍ମୀଙ୍କି ଧରି ପୀତବାସ କରିବେ ଅନନ୍ତ ରାହାସ। 33 କୋଟି ଦେବଗଣ କରିବେ ରାହାସ ଦର୍ଶନ। ସର୍ବଦେବତା ଏକ ହୋଇ କୁସୁମ ବରସିବେ ରହି, ତାଣ୍ଡବ ନୃତ୍ୟ ସଦାନନ୍ଦ ବ୍ରହ୍ମା ଯେ ପଢ଼ୁଥିବେ ବେଦ। ଧରଣୀ ହେବ କୃତ୍ୟ କୃତ୍ୟ, କାଲି ହୋଇବ ତେବେ ଶାନ୍ତ। ତ ଯେତେକ ପଦାର୍ଥ କଳିର ଜାଣିବୁ ସେ ସବୁ କାଲିର। ଅର୍ଥାତ୍ ଏ ଜାଗାରେ କାଲି ଶାନ୍ତ ହେବ ବା କଳି ଶାନ୍ତ ହେବ, କଳି ଦମନ ହେବ ଏବଂ ସତ୍ୟ କଳିର ଯେଉଁ ସମର ଚାଲିଛି, ତ କଳି ଦମନ ହେବ। ଆମର ଏହି ତ୍ରିକୁଟ ପର୍ବତରେ ପୂର୍ବରୁ ମହାପୁରୁଷ ପଞ୍ଚସଖାଙ୍କ ମଧ୍ୟରୁ ଭବିଷ୍ୟତ ବକ୍ତା ଅଚ୍ୟୁତାନନ୍ଦ ଭବିଷ୍ୟତ ସୂଚନା ଦେଇଯାଇଥିଲେ, ଯାହାଙ୍କର ଯେ ସେ ସତ୍ୟ କଳିର ସମର ତ୍ରିକୁଟେ ଲାଗିଛି, 49 ବାଜୁ ଯୋଗୁଁ ସମର ଲାଗିଛି। ଅର୍ଥାତ୍ ତ୍ରିକୁଟରେ ସତ୍ୟ କଳିର ବିବାଦ ଲାଗିଥିବା କଥା ସେ ପ୍ରମାଣ କରିଯାଇଥିଲେ। ତାହା ଅନ୍ତରେ ଥିଲା, ପରବର୍ତ୍ତୀ ସମୟ ବାହ୍ୟରେ ପ୍ରକଟ ହେଲା। ତ ସେହି ସତ୍ୟ ଏବଂ କଳି, ସେହି କଳିକେ ଦମନ କରିବେ ଠାକୁର ଏବଂ ସତ୍ୟକୁ ସାହା ହେବେ। ସତ୍ୟ କଳି ହେବେ ଭେଟ, ସରିବ ଭାରତ ନାଟ, ଶେଷ ସତ୍ୟକୁ ସାହା ହେବେ ନନ୍ଦଦୁଲାଲ। ସେହି ସତ୍ୟ ପୁରୁଷଙ୍କୁ କୃଷ୍ଣ ବା ଅନେକ ଅବ୍ୟକ୍ତ ନିରାକାର କଳ୍କୀ ଅବତାର ସାହାଯ୍ୟ କରିବେ ଏବଂ କଳିକୁ ଦମନ କରିବେ। ତେଣୁ ଏ ଜାଗାରେ ଷଷ୍ଠ ପ୍ରମାଣ କରିଯାଇଛନ୍ତି ଯେ କଳି ଏବଂ ସତ୍ୟର ସନ୍ଧି ସମୟ ହେଉଛି ଅନନ୍ତ ଯୁଗ। ଅନନ୍ତ ଯୁଗରେ ଅନନ୍ତ ରାସ ହୁଏ ଠାକୁରଙ୍କ, ଲକ୍ଷ୍ମୀ ଏବଂ ନାରାୟଣଙ୍କ। ସେହି ଅନନ୍ତ ରାସ ହେବା ପାଇଁ ଭବିଷ୍ୟ ସୂଚନା ଦେଇଥିଲେ ଯେ ଅନନ୍ତ ଅନାହତ ଗୁମ୍ଫାରେ ଯାଇ, ଯେ ଅନାହତ ଗୁମ୍ଫା, ଏହାକୁ ମହାପୁରୁଷ ଚନ୍ଦ୍ରମଣି ଦାସ ସୁଧର୍ମା ସଭାର ସିଦ୍ଧ ପୂର୍ବ ବର୍ଣ୍ଣନା କରି ଯାଇଥିଲେ ତାଙ୍କ ସୁଧାସାର ଗୀତାରେ। ଏହି ତ୍ରିକୁଟ ପର୍ବତରେ ସମାଧି ଯୋଗ କରି ସେ ଲକ୍ଷ୍ମୀ ନାରାୟଣଙ୍କୁ ଆବିର୍ଭାବ କରି ସୁଧାସାର ଗୀତା ଲେଖିଥିଲେ ସେ, ଏବଂ ସେହି ତଥ୍ୟ ସେ ତାଙ୍କଠାରେ ଉପସ୍ଥାପନ ଅଛି ଯେ ସେ କହିଥିଲେ, ବେଣୀ ନେତ୍ର ମଧ୍ୟ ଯାହାକୁ ବଳନ୍ତି ତ୍ରିକୁଟ ସ୍ଥାନଟି, ସେହି ସେହି ତ୍ରିକୁଟରେ ମନକୁ ରଖିଲେ ଅନାହତ ଭେଟ ପାଇ। ଅର୍ଥାତ୍ ଯଥା ପିଣ୍ଡେ ତଥା ବ୍ରହ୍ମାଣ୍ଡେ। ପିଣ୍ଡରେ ବେନି ନେତ୍ର ମଧ୍ୟସ୍ଥଳ ତ୍ରିକୁଟ ଏବଂ ବ୍ରହ୍ମାଣ୍ଡରେ ଏହି ତିନି ଶିଖର ବିଶିଷ୍ଟ ଗିରି ତ୍ରିକୁଟ ଗିରି। ତ ଆମର ଓଡ଼ିଶା ରାଜ୍ୟର, ଉତ୍କଳ ରାଜ୍ୟର ସକାର ଏବଂ ହକାର, ସଗୁଣ ଏବଂ ନିର୍ଗୁଣ ରୂପରେ ଠାକୁର ଖେଲୁଛନ୍ତି ବୋଲି ପୂର୍ବରୁ ଆମେ ଅନେକ ଭିଡ଼ିଓରେ କହି ଯାଇଅଛୁ। ଏହି ହେଉଛି ସକାରରେ ଆମର ସଗୁଣ ବ୍ରହ୍ମ ଶ୍ରୀକ୍ଷେତ୍ରରେ, ସକାର ଅର୍ଥ ଶ୍ରୀ ଶ୍ରୀକ୍ଷେତ୍ରରେ ଏବଂ ହକାର ହରି ଏହି ତ୍ରିକୁଟ ପର୍ବତରେ ନିର୍ଗୁଣ ରୂପରେ ସେ ଖେଲୁଛନ୍ତି। ତେଣୁ ଅବତାରୀ ପୁରୁଷ ତ୍ରିକୁଟ ପର୍ବତରେ ଥିବାରୁ ଯେତେ ଅବତାର, ଅବତାରୀ ପୁରୁଷଙ୍କ ଠାରୁ ଯେତେ ଅବତାର ନେଇଛନ୍ତି, ସେହି ଅବତାରୀ ନିର୍ଗୁଣ ପରମାତ୍ମାଙ୍କ ଠାକୁ ପୁଣି ତାଙ୍କର ଅନ୍ତିମ କାଳରେ ଏହି ସ୍ଥାନକୁ ପୁଣି ତାଙ୍କ ଦେହରେ ଆସି, ଏହି ପରମାତ୍ମାଙ୍କ ଠାରୁ କଳା ଯାଇ ସେ ଅବତାର ନେଇ ପରବର୍ତ୍ତୀ ସମାଜରେ ତାଙ୍କଠାରେ ସେ ଲୀନ ହୁଅନ୍ତି ପରମାତ୍ମାଙ୍କ ଠାରେ। ତେଣୁ ସମସ୍ତ ଅବତାର ଏପରି ହେଇଛି। ଏବେ ଯେଉଁ କଳ୍କୀ ଅବତାର ଖେଲା କରିବେ, ସେହି ଏହି କଳ୍କୀ ଅବତାର ଏହି ଠାରେ ଖେଲା କରି ସେ ଏ ଜାଗାରେ ଷଷ୍ଠ ପ୍ରମାଣ କରେ, ଲକ୍ଷ୍ମୀକି ଧରି ପୀତବାସ କରିବେ ଅନନ୍ତ ହ୍ରାସ। ଏହି ଅନାହତ ଗୁମ୍ଫାରେ ସେ ଅନନ୍ତ ରାସ କରିବେ। ଏ ଜାଗାରେ ଏ ପଞ୍ଚସଖା ହେବେ ମେଲ, ମଧ୍ୟରେ ଥିବେ ଆଦିମୂଳ, ପାଞ୍ଚ ହୋଇବେ ଏକ ଜଣୁ, ପଶ୍ଚିମ ଧ୍ୱଜ ହେବ ତେଣୁ। ଅର୍ଥାତ୍ ଏ ପାଞ୍ଚ ଜଣ ଠାକୁର ଅଭିରାମ ପରମହଂସ ଏହି ଗୁମ୍ଫାରେ ପଶିବେ ଏବଂ ସେ ଅବତାର ନେଇକରି ପୁନର୍ବାର ଏହି ଗୁମ୍ଫାରେ ପଶିବେ ଏବଂ ପଞ୍ଚସଖା ମଧ୍ୟ ଏହି ଗୁମ୍ଫାରେ ପଶିବେ। ଏ ସିଦ୍ଧାନ୍ତ ପ୍ରମାଣ ରହିଛି। ଏହି ତ୍ରିକୁଟ ପର୍ବତରେ ଠାକୁରଙ୍କର ପାଦ କେଉଁ ଜାଗାରେ ରହିଛି ତାହା ଥଳ ମିଳୁନାହିଁ। ଏଇ ପାତାଳୀ କ୍ଷେତ୍ରରେ ସତ୍ୟ ଏବଂ ମିଥ୍ୟାର ବିବାଦ ଚାଲିଛି ସେହି ଠାକୁରଙ୍କର ପାଦ ଚିହ୍ନଟ ପାଇଁ, ଯାହାକି ଆପଣମାନେ ଜାଣିଥିବେ ପାତାଳୀ କ୍ଷେତ୍ରରେ ସ୍ଥାନ ନିରୂପଣରେ ମାନେ ବିବାଦ ଜାରି ରହିଛି। ଯାହା ଭବିଷ୍ୟତ ସୂଚନା ଦେଇଥିଲେ ତାହା ଅକ୍ଷରେ ଅକ୍ଷରେ ଲାଗିଛି। ଆଉ ଏବେ ଆହୁରି ଯାହା ଭବିଷ୍ୟତ ସୂଚନା ଅଛି, ସେଇ ପଞ୍ଚସଖା ଠାକୁର ଅଭିରାମ ପରମହଂସ ଏହି ଗୁମ୍ଫାରେ ପଶିବେ ଏବଂ ଏହି ଜାଗାରେ ହିଁ ସେ ମାନେ ଠାକୁରଙ୍କ ସହ ଖେଳ କରିବେ। ଆଉ ଏ ଜାଗାରେ ଲକ୍ଷ୍ମୀକି ଧରି ପୀତବାସ କରିବେ ଅନନ୍ତ ରାସ।
ଏ ଜାଗାରେ ଦେଖନ୍ତୁ, ଆମର ଗୁମ୍ଫାର ମଧ୍ୟ ଭାଗରେ ଅନନ୍ତ ନାଗର ଚିହ୍ନ ରହିଛି, ସପ୍ତଫେଣୀ ଅନନ୍ତ ନାଗର ଚିହ୍ନ ରହିଛି। ସେହି ଅନନ୍ତ ନାଗର କୋଳରେ ବ୍ରହ୍ମର ବାସ ଏବଂ ଏହି ଗୁମ୍ଫାର ମୁଖଦ୍ୱାରରେ ଜଗନ୍ନାଥଙ୍କ ଶିଳାଚିତ୍ର ରହିଛି ଏବଂ ଏହି ପାର୍ଶ୍ୱରେ ଶ୍ରୀ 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 ପାତାଳୀ ଜଗନ୍ନାଥ ଶିଳାଲେଖା ମଧ୍ୟ ରହିଛି। ଏ ଗୁମ୍ଫା ଶଙ୍ଖର ଆକୃତି ମୁଖଦ୍ୱାର, ତେଣୁ ଏ ଶଙ୍ଖ କ୍ଷେତ୍ର ସଙ୍ଗେ ସାମଞ୍ଜସ୍ୟ ମଧ୍ୟ। ଶ୍ରୀକ୍ଷେତ୍ର ହେଉଛି ପୁରୁଷୋତ୍ତମ ଧାମ ଏବଂ ସଗୁଣ ବ୍ରହ୍ମଙ୍କର ବାସ, ସଗୁଣ ଧାମ। ଏ କ୍ଷେତ୍ର ହେଉଛି ନିର୍ଗୁଣ ବ୍ରହ୍ମଙ୍କ ବାସ ଏବଂ ଏ ହେଉଛି ପରମ ଧାମ। ପୁରୀ ପୁରୁଷୋତ୍ତମ ଧାମ, ଏଇ ତ୍ରିକୂଟ ପର୍ବତ ହେଉଛି ପରମ ଧାମ। ତ ଏ ଜାଗାରେ ପୂର୍ବରୁ ଆମେ ବାରମ୍ବାର ଆଗରୁ କହି ଆସିଛୁ ଅନେକ ଭିଡ଼ିଓରେ, ଆଉ କେତେ ଏହି ତଥ୍ୟ ଆଉ କ'ଣ କେତେ ଉତ୍ଥାପନ କରିବା। ତ ଏହି ପରମ ଶାସ୍ତ୍ର ପରମ ତଥ୍ୟ ବୈଷ୍ଣବ ଗୀତାରୁ ଠାକୁର ଅଭିରାମ ପରମହଂସ ଯାହା ପ୍ରମାଣ କରିଛନ୍ତି ଭବିଷ୍ୟତ ସୂଚନା, ଏ ଜାଗାରେ ଅନାହତ ଗୁମ୍ଫାରେ ଅନନ୍ତ ରାସ ହେବ ଏବଂ ସତ୍ୟ ଏବଂ କଳିର ଯେଉଁ ବିବାଦ ଜାରି ରହିଛି ଏହି ତ୍ରିକୂଟ ପର୍ବତରେ, କଳିକେ ଦମନ କରିବେ ଏବଂ ସତ୍ୟର ବିଜୟ କରିବେ। ଏବଂ ଠାକୁରଙ୍କର ବାସ କେଉଁ ସ୍ଥାନଟିଏ ପଞ୍ଚସଖା ଠାକୁର ଅଭିରାମ ପରମହଂସ ଏବଂ କଳ୍କୀ ଠାକୁର ଥୟ କରିବେ, ଏହା ସିଦ୍ଧାନ୍ତ ପ୍ରମାଣ ରହିଛି। ଏହା ନିଶ୍ଚିତ ଭାବରେ କମ୍ ସମୟ ମଧ୍ୟରେ ଆଗାମୀ ଦିନରେ ଯେଉଁ କଳ୍କୀ ଲୀଳା ହେବାକୁ ଯାଉଛି, ଏହା ନିଶ୍ଚିତ ଭାବରେ ଥୟ ହେବ, ପଶ୍ଚିମ ଥୟ। ସିଧା ଭାଷାରେ, ସିଦ୍ଧାନ୍ତ ଭାଷାରେ ଲେଖି ଯାଇଛନ୍ତି, ପାଞ୍ଚ ହୋଇବେ ଏକ ଜଣ, ପଶ୍ଚିମ ଥୟ ହେବ। ତେଣୁ ପୂର୍ବ ଥୟ ହୋଇସାରିଛି ଶ୍ରୀକ୍ଷେତ୍ର, ପଶ୍ଚିମ ଥୟ କେବଳ ରହିଛି ବାକି। ଏ ପଶ୍ଚିମ ଥୟ ହେବ, ଏ ପଶ୍ଚିମ କ୍ଷେତ୍ର ବା ପଶ୍ଚିମ ଧାମ, ଏ ଧାମ ଥୟ ହେବ ଏବେ। ତ ଏପରି ଆଉ କିଛି କହିବା ନାହିଁ, ଏତିକିରେ ବକ୍ତବ୍ୟ ଶେଷ କରିବା। ଆଗାମୀ ଅଧ୍ୟାୟରେ ନୂତନ ନୂତନ ତଥ୍ୟ ଉପସ୍ଥାପନ କରି ପୁଣି ଅନ୍ୟ ଅନ୍ୟ ବା ନୂଆ ଭବିଷ୍ୟତ ସୂଚନା ବା ନୂଆ ଶାସ୍ତ୍ରୀୟ ତଥ୍ୟ ଉପସ୍ଥାପନ କରିବା। ତେଣୁ ମୁଁ ଏତିକିରେ ମୋର ବକ୍ତବ୍ୟ ଆଜି ଶେଷ କରୁଛି ଯେ ଏ ହେଉଛି ଅନାହତ ଗୁମ୍ଫା ଏବଂ ଏ ଅନାହତ ଗୁମ୍ଫାରେ ଅନନ୍ତ ରାସ ହେବ। ଭବିଷ୍ୟତ ସୂଚନା ଦେଇଥିଲେ ପୂର୍ବେ ପଞ୍ଚସଖା ମଧ୍ୟ ଦେଇଥିଲେ ଅଭିରାମ ପରମହଂସଙ୍କର ତାଙ୍କର ବୈଷ୍ଣବ ଗୀତାରୁ ଏହା ଆଜି ଆମେ ପ୍ରମାଣ ଦେଲା। ଆଗରୁ ପଞ୍ଚସଖା ଅଚ୍ୟୁତାନନ୍ଦଙ୍କ ତଥ୍ୟ ବିଶେଷ ଉପସ୍ଥାପନ କରିଥିଲା, ଆଉ ଭାଗବତନୁ ଆରମ୍ଭ କରି ବେଦ ପର୍ଯ୍ୟନ୍ତ ତଥ୍ୟ ଆମର ସେ ପରମଧାମ ଯେଉଁ ଭିଡ଼ିଓ ମାନକେ ଆପଣମାନେ ଦେଖିଛନ୍ତି, ସେଇଥିରେ ଦିଆଯାଇଥିଲା। ଏବେ ବୈଷ୍ଣବ ଗୀତା ଠାକୁର ଅଭିରାମ ପରମହଂସଙ୍କ ଏ ଗୀତା 50 କ'ଣ ଗୀତା ଏହି ଏକ ଗ୍ରନ୍ଥରେ ରହିଛି, ଗ୍ରନ୍ଥାବଳୀରେ। ତେଣୁ ସେଇ ବୈଷ୍ଣବ ଗୀତାରେ ଭବିଷ୍ୟତ ସୂଚନା ରହିଛି ବୈଷ୍ଣବମାନଙ୍କ କ'ଣ ଖେଳା ହେବ ଯେ। ତେଣୁ ଆଉ ଏପରି କହୁଥିଲେ ତ ସରିବ ନାହିଁ 7 ଦିନ ସାରା ରାତି। ମୁଁ ବିଶ୍ରାମ ନେଉଛି। ଜୟ ଜଗନ୍ନାଥ, ଜୟ ନିରାକାର।